ସାରଙ୍କର
ସିନିୟର ଲେକ୍ଚର ଗୋଟେ ବ୍ଲକର ମେନ୍ ହେଉଛନ୍ତି ହେଡ୍ ଅଫ୍ ଡିପାର୍ଟମେଣ୍ଟ, ତାଙ୍କୁ ବି ସେ ମାନୁନାହାନ୍ତି। ଆଉ ସବୁଠୁ ଦୁଃଖର କଥା ତ ଏଇଟା କି ସେ ପ୍ରିନ୍ସିପାଲଙ୍କ ଚାମ୍ବରରେ ସିନିୟରମାନଙ୍କୁ ଖରାପ ବ୍ୟବହାର କରୁଛନ୍ତି। ପ୍ରିନ୍ସିପାଲଙ୍କ ଚାମ୍ବରରେ, ଗୋଟେ କଲେଜର ହେଡ୍, ତାଙ୍କ ଆଗରେ ସେ ଗୋଟେ ବ୍ଲକର ଏଚ୍ଓଡ଼ିକି ମିସବିହେଭ୍ କରୁଛନ୍ତି, ହାତ ଉଠାଉଛନ୍ତି। ଗୁଣ୍ଡା ପ୍ରଫେସର ଯଦି ଥିବ ତ ପିଲାମାନେ କ'ଣ ଶିଖିବେ? ଅବଭିୟସଲି ପିଲା ଗୁଣ୍ଡା ଏଇଠି କରିବେ।
ସାର୍ ସେମିନାର କରାଉଛନ୍ତି କେବଳ ନିଜ କୋଚିଂର ଆଡ଼ଭର୍ଟାଇଜ୍ କରିବା ପାଇଁ। ନିଜ ପିଲାଙ୍କୁ ଧରି ସେ ମାନେ କେତେ ଗ୍ରୁପ୍ ପିଲାଙ୍କୁ ଗୋଟେ କରିଦେଇଛନ୍ତି, ଗୋଟେ ଗ୍ରୁପ୍। ସେଇ ଗ୍ରୁପ୍ ପିଲାଙ୍କୁ ଧରିକିରି ସେମିନାରଟା ଚଲେଇଛନ୍ତି ଆଉ ସେ ଭାବୁଛନ୍ତି ଯେ ଏଇ ଗ୍ରୁପ୍ ପିଲାଙ୍କ ଦ୍ୱାରା ମୁଁ କଲେଜଟା ଚଳେଇବି।
ଜଗତସିଂହପୁର ଏସ୍ବିଏମ୍ କଲେଜରେ ଚାଲିଛି ଗୁଣ୍ଡାରାଜ। ସରକାରଙ୍କ କଥାକୁ ଫୁ ମାରୁଛନ୍ତି ଅଧ୍ୟାପକ। ବରିଷ୍ଠ ଅଧ୍ୟାପକଙ୍କୁ ପିଟିଲେ କନିଷ୍ଠ ଅଧ୍ୟାପକ। କଣ ରହିଥିଲା ରହସ୍ୟ? ବ୍ୟକ୍ତିଗତ କୋଚିଂ ସେଣ୍ଟର ଖୋଲି ଟଙ୍କା ଇନକମ୍ କରୁଛନ୍ତି ଏସ୍ବିଏମ୍ କଲେଜ ଅଧ୍ୟାପକ। ପୋଲିସ ନିରପେକ୍ଷ ତଦନ୍ତ କଲେ ଜଣାପଡ଼ିବ କିଏ କହୁଛନ୍ତି ସତ।
ରାସ୍ତାରେ ବୁଲୁଛନ୍ତି। ଗଭର୍ଣ୍ଣମେଣ୍ଟ ଲେବୁଲର ଗୋଟେ କାମ ହବାଟା ଏତେ ସହଜ ନୁହଁ। ଆଉ ତମେ ଯୋଉମାନଙ୍କ ନାଁରେ କଥା କହୁଛ ନା, ସେମାନେ ହେଉଛନ୍ତି ଗଭର୍ଣ୍ଣମେଣ୍ଟର। ତାଙ୍କୁ ମୁଁ ଇମିଡିଏଟ କିଛି କରିପାରିବିନି, କିଛି ହବନି। ହାଁ? ପିଲାମାନେ
ଜାଲିଆତି କଥା ଉଠୁଥିଲା ଏବଂ ଗୋଟେ କଲେଜରେ ମାନେ ଯାହା କୁହାଯାଉଥିଲା, କଲେଜରେ ଅଧ୍ୟାପକ ନିଜ କୋଚିଂ ସେଣ୍ଟର କୋଚିଂ କରିପାରିବେନି। ସମସ୍ତ ମାନେ ଗୋଟେ ଆଉ ଗୋଟେ ପ୍ରଶ୍ନ, ମାନେ ଜଣେ ଛାତ୍ର ଗୋଟେ କହିଲେ କି ମାନେ ଗୋଟେ ଯେ ଅଧ୍ୟକ୍ଷ ରହୁଛନ୍ତି, ଅଧ୍ୟକ୍ଷଙ୍କ ଉପରେ ହିଁ ଚଢ଼ିକି ମାନେ ସାର୍ ହିଁ କଥା କହୁଛନ୍ତି। ସେ ସାର୍ଙ୍କୁ ମାନେ ସାହସିକତା ଦେଲା କି ଏବଂ କେଉଁଭଳି ଭାବରେ ଯେଉଁଠି କଲେଜର ଅଧ୍ୟକ୍ଷ ତାଙ୍କ ଉପରେ ଚଢ଼ିକି କହିବା କଥା, ସେଠି କଲେଜର ମାନେ ଅଧ୍ୟାପକ କାହିଁକି ଚଢ଼ିକି କହୁଛନ୍ତି? ପିଲାମାନଙ୍କର ଏଇ ଗୋଟିଏ ଧାରଣା ରହୁଛି, ମାନେ କିଭଳି ଭାବରେ ମାନେ ଯେଉଁ ଅଧ୍ୟାପକ ରହୁଛନ୍ତି, କ'ଣ ପାଇଁ ମାନେ ଅଧ୍ୟକ୍ଷ ଉପରକୁ ଚଢ଼ିକି କଥା କହୁଛନ୍ତି? ଆଉ ପଚାରି ବୁଝିବା କ'ଣ ରହିଛି ତାଙ୍କ।
ଆମର ଏ ଧାରଣାରେ ବସିବାର କାରଣ ହେଲା, ଜଗା ସାର୍ ଏ କଲେଜରୁ ବହିଷ୍କାର ହେବା ଦରକାର।
କ'ଣ ପାଇଁ ବହିଷ୍କାର ହେବେ?
ଯେଉଁଦିନ ସେମିନାର ହେଇଥିଲା, ସେଇଦିନ ଜଗା ସାର୍ ଆମର ଜଣେ ଆଉ ଜଣେ ଲେକ୍ଚର ନିହାର ସାର୍ଙ୍କୁ ବି ମାରିଥିଲେ ଏବଂ ଧୀରେନ ସାର୍ଙ୍କୁ ବି ମାରିଥିଲେ।
କାହାକୁ ମାଇଲେ? କାହାକୁ ମାଇଲେ?
ନିହାର ରଞ୍ଜନ ସ୍ୱାଇଁ ଏବଂ ଧୀରେନ ମହାନ୍ତିଙ୍କୁ ବି ମାରିଥିଲେ ଏବଂ ସେ ସବୁବେଳେ ଓଭରାଲି କ୍ଲାସ୍ରେ ପିଲାମାନଙ୍କୁ ମିସବିହେଭ୍ କରିଥାନ୍ତି। ଆମର ଦାବି ହେଲା, ପ୍ରିନ୍ସିପାଲଙ୍କର ଲିଖିତ ପ୍ରତିଶ୍ରୁତି ଦେବା ଦରକାର ଯେ ଜଗା ସାର୍ ଏ କଲେଜରୁ ବହିଷ୍କାର ହେବେ ଏବଂ ଯେଉଁ ପିଲାମାନେ ଜଗା ସାର୍ଙ୍କୁ ଏ କାର୍ଯ୍ୟରେ ସହଯୋଗ କରିଥିଲେ, ସେ ପିଲାମାନେ ବି ଏଠାରୁ ବହିଷ୍କାର ହେବା ଦରକାର।
ଯେଉଁଠି କୋଚିଂ ମାନେ ଯେଉଁ ମାନେ କୋଚିଂ ସେଣ୍ଟର ପିଲାମାନଙ୍କୁ କୋଚିଂ ଦିଆଯାଉଥିଲା, ସେଇ କୋଚିଂ ସେଣ୍ଟର ପିଲାମାନେ ହିଁ ସାର୍ଙ୍କୁ ସହଯୋଗ କରୁଛନ୍ତି। ଏ ସହଯୋଗ କେଉଁଭଳି ଭାବରେ ପିଲାମାନେ ସହଯୋଗ କରୁଛନ୍ତି, ତାଙ୍କ ପାଇଁ କେତେ ଦୂର କାର୍ଯ୍ୟାନୁଷ୍ଠାନ ନିଆଯିବ, ସମସ୍ତ ମାନେ ଗୋଟେ ପ୍ରଶ୍ନ ରହୁଛି। ଜଗତସିଂହପୁର ରାକେଶ ଦାସଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।